ସାଡ଼େ ବରପାଲିନେ ମା ସମଲେଶ୍ବରୀଙ୍କ ଧବଳମୁଖୀ ବେଶ ଦର୍ଶନ ଲାଗି ଭକତମାନଙ୍କର ଭିଡ଼ ଜମିଥିଲା। ଏଠାନେ ଅଧୁଆ ମୁହେଁ ମାଙ୍କର ଦର୍ଶନ କଲେ ଗଙ୍ଗା ଦର୍ଶନ ପ୍ରାପ୍ତି ହେସି ବୋଲି ଲୋକମାନଙ୍କର ଭିତରେ ବିଶ୍ୱାସ ରହିଛେ, ଯେନ୍ଥିଲାଗି ମହାଳୟା ଦିନ ଅଧୁଆ ମୁହେଁ ଭକତମାନେ ମାଙ୍କର ଦର୍ଶନ କରିଥିସନ୍।
ସମଲେଶ୍ୱରୀଙ୍କ ଧବଳମୁଖୀ ଦର୍ଶନ କଲେ ଗଙ୍ଗାରେ ବୁଡ଼ ପକାଲା ଭଳିଆ ଲାଗେ। ଆଜି ଗଙ୍ଗାରେ ବୁଡ଼ ପକାନ୍ତି ବୋଲି ସମସ୍ତେ କହନ୍ତି। ସେଥିଲାଗି ଆମେ ଅଗାଧୁଆ ପାଧୁଆ ଆସିକି ମା ସମଲେଶ୍ୱରୀଙ୍କୁ ଦର୍ଶନ କଲୁ।
ଆଜି ଧବଳମୁଖୀ ଗଙ୍ଗାଙ୍କର ଦର୍ଶନ। ଏ ଗଙ୍ଗାଙ୍କର ଦର୍ଶନ ତାର ମାନେ ସବୁ ନାଇଁ ଗାଧେଇକିରି ଲୋକ ଦର୍ଶନ କରି ଆସନ୍। ଏଟା ଗଙ୍ଗା ଗାଧୁଆ ଫଳ ପାଏ।
ସେନ୍ତା ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଧବଲମୁଖୀ ବେଶୀ ଦର୍ଶନ ଦେଇଛନ୍। ଏଠାନେ ଦୂର ଦୂରନୁ ଭକତ ମାଙ୍କର ଦର୍ଶନ ଲାଗି ଭିଡ଼ ଜମେଇଥିଲେ। ମହାଳୟା ଦିନ ମାଙ୍କର ଧବଳମୁଖୀ ବେଶ ଦର୍ଶନ କଲେ ସବୁ ମନୋକାମନା ପୂରା ହେଇଥିସି ବୋଲି ଲୋକମାନଙ୍କର ଭିତରେ ବିଶ୍ୱାସ ରହିଛେ।
ମୁଇଁ ଆଶା କରୁଛେ, ମୁଇଁ ଯେନ୍ଟା ମନସ୍କାମନା କରୁଛେ ସେଟା ନିଶ୍ଚୟ ପୂରଣ ହେବା। ଧବଳାମୁଖୀ ବେଶ ଦେଖିକରି ମତେ ବହୁତ ଖୁସି।
ଆଗକେ ମାଙ୍କର ଦଶରା ପୂଜା ଲାଗି ସଭିକର ଭିତରେ ଉସ୍ନାଖି ଥିବାର ବେଳେ ମହାଳୟା ଦିନ ମାଙ୍କର ଧବଲମୁଖୀ ବେଶ ଦର୍ଶନ କରିଛନ୍ ଭକତ। Bureau report, News World Odisha.